ଶିକ୍ଷାନୁଷ୍ଠାନ ଯେତେବେଳେ ବନ୍ଦ ରହିଛି କୋଭିଡ଼ ଯୋଗୁଁ, ସେ ସମୟରେ ଏଇ ଯେଉଁ ଆମର ପ୍ରାଥମିକ ମାଧ୍ୟମିକ ସ୍ତରରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନଙ୍କର ଶିକ୍ଷା ଗ୍ରହଣ କରିବାର ଯେଉଁ ସୁଯୋଗଟା, ସେଟାରୁ ସେମାନେ ବଞ୍ଚିତ ହେଉଛନ୍ତି। ତେଣୁ ଏଇ ସ୍ତରରେ ଯେତେବେଳେ ରାଜ୍ୟ ସରକାର ବିଭିନ୍ନ ଡିଜିଟାଲ ଲର୍ଣ୍ଣିଂର ଚିନ୍ତା ଚେତନା କରିଛନ୍ତି ଏବଂ କିନ୍ତୁ ସେ ଡିଜିଟାଲ ଲର୍ଣ୍ଣିଂ କେବଳ 30-31% ପିଲାଙ୍କ ପାଖରେ ପହଞ୍ଚି ପାରୁଛି। ସହରାଞ୍ଚଳରେ ଟିକେ ବିଶେଷ ଭଲ ଭାବରେ ପହଞ୍ଚୁଛି, କିନ୍ତୁ ଗ୍ରାମାଞ୍ଚଳରେ ଇଣ୍ଟରନେଟ୍ କନେକ୍ଟିଭିଟିର ପ୍ରୋବ୍ଲେମ୍ ଯୋଗୁଁ ସେଟା ପହଞ୍ଚି ପାରୁନାହିଁ। ତେଣୁ ସେଇ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କର SCERT ଯେଉଁ ଅଛି, State Council of Education Research and Training, ତାଙ୍କର ଆମ ରାଜ୍ୟ ଗୋଟେ, ଓଡ଼ିଶା ଗୋଟିଏ ରାଜ୍ୟ ଯେଉଁଠିକି ସାମଗ୍ରିକ ଭାବରେ ଯେଉଁ ଶିକ୍ଷକ ତାଲିମ ବା ପ୍ରଶିକ୍ଷଣ କରାଯାଏ, ସେଟା ରାଜ୍ୟ ସରକାର ହିଁ ଡାଏଟ୍ ଥ୍ରୁରେ କରିଥାନ୍ତି। ତେଣୁ ସେଥିରେ ଆମର 10,000 ପ୍ରି ସର୍ଭିସ୍ ଷ୍ଟୁଡେଣ୍ଟସ୍ ରହିଛନ୍ତି ରାଜ୍ୟ ସରକାରଙ୍କର। ତେଣୁ SCERT ସାଙ୍ଗରେ ଗୋଟେ alternative internship program for the continuity of learning of children, ଆଉ ପ୍ଲସ୍ ହେଉଛି ଏଇଟା ଖାଲି ପିଲାମାନଙ୍କ ପାଇଁ ନୁହଁ, ଯେଉଁ ପିଲାମାନେ ଶିକ୍ଷକ ତାଲିମ ନେଉଛନ୍ତି ସେଇ ପିଲାମାନଙ୍କ ପାଇଁ ମଧ୍ୟ ଗୋଟେ କଣ୍ଟିନ୍ୟୁଟି ଲର୍ଣ୍ଣିଂର ସୁଯୋଗ ସୃଷ୍ଟି କରିଛି। ତେଣୁ ଏଇ ପରିପ୍ରେକ୍ଷୀରେ ଏଇ 10,000 ପିଲାମାନେ ତାଙ୍କର ନିଜ ନିଜ ଅଞ୍ଚଳରେ କୋଭିଡ଼ର ଯେଉଁ ରହିଛି ସବୁ, ମାନେ ଯେଉଁ ମାସ୍କ ବ୍ୟବହାର କରିବା, ହାତ ଧୋଇବା, ସାମାଜିକ ଦୂରତାକୁ ରକ୍ଷା କରିବା, ସେସବୁ ରକ୍ଷା କରିକି ସେମାନେ 3 ଘଣ୍ଟାର କ୍ଲାସ୍ କରିବା ପାଇଁ ନିଜ ନିଜ ଗାଁରେ ବା ନିଜ ନିଜ ଯେଉଁଠି ସେ ବସବାସ କରୁଛନ୍ତି, ସେଇ ପାଖାପାଖିର 10 ଜଣ ପିଲାଙ୍କୁ, ବିଭିନ୍ନ ବର୍ଗର ଓ ବିଭିନ୍ନ ଶ୍ରେଣୀର ଯେଉଁ ପିଲାମାନେ ଆଭେଲେବୁଲ୍ ଅଛନ୍ତି, ତାଙ୍କୁ ପଢ଼ାଇବାର ଗୋଟେ ଚିନ୍ତା କରାଯାଇଛି। 1 ଲାଖ ପିଲାଙ୍କ ପର୍ଯ୍ୟନ୍ତ ପହଞ୍ଚିବାର ଲକ୍ଷ୍ୟ ରଖାଯାଇଛି ଏବଂ SCERT diet ମାଧ୍ୟମରେ ଏଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସଞ୍ଚାଳନ କରୁଛନ୍ତି। ଏଥିରେ ଏଇ ପିଲାମାନେ ମଧ୍ୟ ଡିଜିଟାଲ ଲର୍ଣ୍ଣିଂର ଯେଉଁ ମେଟେରିଆଲ ଅଛି, ଦୀକ୍ଷା ପୋର୍ଟାଲରେ ଅଛି, ରାଜ୍ୟ ସରକାରଙ୍କର ଗୋଟେ ମଧୁ ଆପ୍ ଅଛି, ସେଥିରେ ଯେଉଁ ମେଟେରିଆଲ ଅଛି, ସେ ମେଟେରିଆଲକୁ ମଧ୍ୟ ସେମାନେ ଡାଉନଲୋଡ଼ କରିକି ସେମାନେ ପିଲାମାନଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି। ତେଣୁ ଯେଉଁ ଇଣ୍ଟରନେଟ୍ର ଇନ୍ଆକ୍ସେସିବିଲିଟି ଯେଉଁ ଯେଉଁ ପିଲାମାନଙ୍କ ପାଖରେ ଥିଲା ଆଉ ସେମାନେ ଏ ସୁଯୋଗରୁ ବଞ୍ଚିତ ହେଉଥିଲେ, ସେ ପିଲାମାନେ ମଧ୍ୟ ସୁଯୋଗ ପାଉଛନ୍ତି। ଆଉ ଏଇ ଯେଉଁ ଶିକ୍ଷକ ପ୍ରଶିକ୍ଷକ ବା ପ୍ୟୁପିଲ୍ ଟିଚର ଯେଉଁ ଅଛନ୍ତି, ଯେଉଁମାନେ ସେମାନଙ୍କର ଇଣ୍ଟର୍ନସିପ୍ କରିନଥିବା ଯୋଗୁଁ ତାଙ୍କର କାର୍ଯ୍ୟକ୍ରମକୁ ଶେଷ କରିପାରୁନଥିଲେ, ସେମାନେ ମଧ୍ୟ ଗୋଟେ ଅନୁଭୂତି ପାଉଛନ୍ତି ଯେ ବହୁ ଶ୍ରେଣୀ ଶିକ୍ଷାଦାନ କେମିତି କରାଯାଇପାରେ। ତେଣୁ ଓଭରଅଲ୍ ଏଇଟା ଗୋଟେ ବହୁତ ଏନ୍ଥୁସିଆଷ୍ଟିକ୍ ଏବଂ ଗୋଟେ ଇନୋଭେଟିଭ୍ ପଦକ୍ଷେପ ରାଜ୍ୟ ସରକାରଙ୍କର ୟୁନିସେଫ୍ ମିଳିତ ସହଯୋଗରେ। ପୁରା ଦେଶରେ ଗୋଟେ ନୂଆ ପ୍ରକାରର ନୂଆ ଢାଞ୍ଚାରେ ବିକଳ୍ପ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରସ୍ତୁତି ଅଛି। ତେଣୁ ଏଇ ପ୍ରସ୍ତୁତି ମଧ୍ୟ ଆଗକୁ ଯେତେବେଳେ ବନ୍ୟା, ବିତ୍ପାତ ବା କୋଭିଡ଼ ପରିସ୍ଥିତି ଜାରି ରହେ, ଏଇ ପ୍ରସ୍ତୁତି ମଧ୍ୟ ପିଲାମାନଙ୍କର କଣ୍ଟିନ୍ୟୁଟି ଅଫ୍ ଲର୍ଣ୍ଣିଂ ବା ଶିକ୍ଷା ଗ୍ରହଣର ଯେଉଁ ଅଧିକାର ଅଛି, ସେ ଅଧିକାରକୁ ସାବ୍ୟସ୍ତ କରିବାରେ ସହାୟକ ହେବ। 3ରୁ 6 ବର୍ଷର ପିଲାଙ୍କ ପାଇଁ ଗଲା ବର୍ଷ ଯେତେବେଳେ କୋଭିଡ଼ ସମୟରେ ଯେତେବେଳେ ପିଲାମାନେ ଅଙ୍ଗନବାଡ଼ି କେନ୍ଦ୍ର ଆସିପାରିଲେନି, ସେତେବେଳେ ୟୁନିସେଫ୍ WCD ସହାୟତାରେ ଗୋଟେ ଘରେ ଘରେ ଅରୁଣିମା କାର୍ଯ୍ୟକ୍ରମ, କ୍ୟାଲେଣ୍ଡର ଥିମ୍ ବେସ୍ଡ ଆକ୍ଟିଭିଟି, ପ୍ୟାରେଣ୍ଟସ୍ ମାନେ କ'ଣ କରିପାରିବେ, ସେଟାକୁ ଯେଉଁ କରିକୁଲମଟା ତାଙ୍କର ଅଙ୍ଗନବାଡ଼ି ସେଣ୍ଟରରେ କରାଯାଉଥିଲା, ସେଇଟାକୁ ଘର କରିବା ପାଇଁ ତାଙ୍କୁ ଗୋଟେ ସୁଯୋଗ ବା ଗୋଟେ ନୂତନ ଅଭିନବ ପ୍ରକ୍ରିୟା ଜାରି ହେଇଥିଲା। ସେଇଟା ମଧ୍ୟ ଏ ବର୍ଷ 3 ବର୍ଷରୁ 6 ବର୍ଷର ପିଲାଙ୍କ ପାଇଁ ବାପା ମାଆଙ୍କ ଗହଣରେ ସେଇଟା ଜାରି ରହିଛି। ଆଉ ସେଥିରେ ପ୍ରାୟ 16 ଲକ୍ଷ ପିଲା ଏଥିରେ ଉପକୃତ ହେଉଛନ୍ତି। ତା ସାଙ୍ଗେ ସାଙ୍ଗେ ମଧ୍ୟ ଯେହେତୁ ଦେଖାଗଲା ଯେ ଯେଉଁମାନେ ଜନ୍ମରୁ 3 ବର୍ଷର ପିଲା ବା ଯେଉଁ ପିଲା 2 ବର୍ଷର ଗଲା ବର୍ଷରେ ଥିଲେ, କିନ୍ତୁ ଏ ବର୍ଷ 3 ବର୍ଷ ବା 3.5 ବର୍ଷ ହେଇଛନ୍ତି, ସେମାନଙ୍କର କିଛି କାର୍ଯ୍ୟକ୍ରମ ତାଙ୍କ ପାଇଁ ନଥିଲା। ତେଣୁ ରାଜ୍ୟ ସରକାରଙ୍କ ସାଙ୍ଗରେ ପୁଣି ୟୁନିସେଫ୍ ଗୋଟେ କୁନି କ୍ୟାଲେଣ୍ଡର ବା ଗୋଟେ ବାତ୍ସଲ୍ୟ ବୋଲି ଗୋଟେ କାର୍ଯ୍ୟକ୍ରମ ରାଜ୍ୟ ସରକାର WCD department ଗୋଟେ ଆରମ୍ଭ କରିଛନ୍ତି, ଯେଉଁଥିରେ ଗୋଟେ କ୍ୟାଲେଣ୍ଡର ଅଫ୍ ଆକ୍ଟିଭିଟିଜ୍, ମାନେ ସକ୍ରିୟ ଯେଉଁ ବ୍ରେନ୍ ଡେଭଲପମେଣ୍ଟ ପାଇଁ, ମସ୍ତିଷ୍କ ବିକାଶ ପାଇଁ ଏବଂ ବୌଦ୍ଧିକ ବିକାଶ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ଘରମାନଙ୍କରେ ପିଲାମାନେ ଗାଧେଇଲା ବେଳେ, ଖାଇଲା ବେଳେ, ଶୋଇଲା ବେଳେ ମା' ମାନେ ବା ପ୍ୟାରେଣ୍ଟସ୍ ବା ଫାଦର ମାନେ ମଧ୍ୟ କରିପାରିବେ, ସେସବୁ ଆକ୍ଟିଭିଟି ତ୍ରୈମାସିକ ସ୍ତରରେ ଗୋଟେ କ୍ୟାଲେଣ୍ଡର ସୃଷ୍ଟି କରାଯାଇଛି ଏବଂ ସେଇ କ୍ୟାଲେଣ୍ଡର ରାଜ୍ୟ ସରକାର ପ୍ରତ୍ୟେକ ଘରମାନଙ୍କରେ ପହଞ୍ଚାଉଛନ୍ତି। ଏବଂ ବିଶେଷ ଭାବରେ ଏଇ ବର୍ଷ ଏଇ ଯେଉଁ ଇକ୍ୱିଟି ବା ପିଲାମାନେ, ସବୁ ପିଲାମାନେ କେମିତି ହାସଲ କରିପାରିବେ, ତାକୁ ରକ୍ଷା କରିବା ପାଇଁ ୟୁନିସେଫ୍ ଏଇ ମେଟେରିଆଲ ବା ପ୍ୟାରେଣ୍ଟିଂ ପୋଷ୍ଟର୍ସ, ପ୍ୟାରେଣ୍ଟିଂ ମାନେ ଅଭିଭାବକମାନେ କେମିତି ଯତ୍ନ ନେବେ ବା କେୟାର ଗିଭର୍ସ ମାନେ କେମିତି ଯତ୍ନ ନେବେ, ସେ ବାବଦରେ କି 10ଟି ପୋଷ୍ଟର ଏବଂ ଏଇ ଯେଉଁ ଘରେ ଘରେ ଅରୁଣିମା ଆଉ କୁନି କ୍ୟାଲେଣ୍ଡର ତିଆରି ହେଇଯାଇଛି, ଏଇଟା 10ଟି ମାତୃଭାଷାରେ ମଧ୍ୟ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ଏଇଟା ଡେଭଲପ୍ କରାଯାଇଛି। ଏବଂ ଏଇ ଡେଭଲପ୍ ମେଟେରିଆଲକୁ WCD ତାଙ୍କୁ ପ୍ୟାରେଣ୍ଟସ୍ମାନଙ୍କ ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି, ଅଙ୍ଗନବାଡ଼ି କର୍ମୀ, CDPO, ସୁପରଭାଇଜରଙ୍କ ଥ୍ରୁରେ ଫ୍ୟାମିଲିଜରେ ପହଞ୍ଚାଇବାର ବ୍ୟବସ୍ଥା କରିଛନ୍ତି। ତେଣୁ ଯାହାଫଳରେ କି ପିଲାମାନେ ଏନଗେଜ୍ ରହୁଛନ୍ତି, ସକ୍ରିୟ ଅଂଶଗ୍ରହଣ କରୁଛନ୍ତି ଏବଂ ସେମାନଙ୍କର ଲର୍ଣ୍ଣିଂଟା ବା ତାଙ୍କର ଯେଉଁ ମାନେ ଶିକ୍ଷଣ କରିବାର ଯେଉଁ ପ୍ରକ୍ରିୟାଟା, ସେଇଟା ବାଧାପ୍ରାପ୍ତ ବିଶେଷ ଭାବରେ ହେଇନି, କିଛି କାର୍ଯ୍ୟକ୍ରମ ଜାରି ରହିଛି। ଓଡ଼ିଶା କ୍ୟାରିୟର ପୋର୍ଟାଲ ରାଜ୍ୟ ସରକାରଙ୍କର ମିଳିତ ସହଯୋଗରେ ୟୁନିସେଫ୍ ସହାୟତାରେ ଯେଉଁ କାର୍ଯ୍ୟକାରୀ କରାଯାଇଛି, ସେଥିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପିଲାମାନେ ତାଙ୍କ ନିଜ ଭବିଷ୍ୟତ ଗଢ଼ିବା ପାଇଁ ତାଙ୍କର ନିଜର ରୁଚି, ଅଭିରୁଚି ଓ ଇଣ୍ଟରେଷ୍ଟ ସହ ସେମାନେ ନିଜର ଗୋଟେ କ୍ୟାରିୟର ଚୁଜ୍ କରିପାରିବେ। ସେଥିପାଇଁ ତାଙ୍କ ପାଇଁ କ୍ୟାରିୟର ଟକ୍ସ, ସାଇନ୍ସ ଷ୍ଟ୍ରିମ୍ ପରେ କ'ଣ କରିପାରିବେ, ଆର୍ଟ୍ସ ଷ୍ଟ୍ରିମ୍ ପରେ କ'ଣ କରିପାରିବେ ଏବଂ କମର୍ସ ଷ୍ଟ୍ରିମ୍ ପରେ କ'ଣ କରିପାରିବେ ଏବଂ ତା ଛଡ଼ା ମଧ୍ୟ କେତେ ନ୍ୟୁଟ୍ରାଲ୍ କ୍ୟାରିୟର ଅଛି, ସେଥିରେ କ'ଣ ସଫ୍ଟ ସ୍କିଲ୍ ଦରକାର ପଡ଼ୁଛି, ସେଇ ବିଷୟରେ ମଧ୍ୟ ସେମାନେ ପ୍ରିପେୟାର ହେଇପାରିବେ। ଯେହେତୁ ପିଲାମାନେ ଏବେ ସ୍କୁଲ ଆସୁନାହାନ୍ତି, ତାଙ୍କ ପାଖରେ ବହୁତ ସମୟ ରହିଛି ଆଉ ଯେଉଁ ପିଲାମାନଙ୍କର ମୋବାଇଲ କିମ୍ବା କୌଣସି ଡିଜିଟାଲ ଏକ୍ସପୋଜର୍ ରହିଛି, ସେ ପିଲାମାନଙ୍କୁ ଏଇ ଯେଉଁ ଆପ୍ଟା ବା ଏଇ ଯେଉଁ ଡ୍ୟାସବୋର୍ଡ଼ଟା ବହୁତ ଭାବରେ ସାହାଯ୍ୟ କରିଛି, ଓଡ଼ିଶା କ୍ୟାରିୟର ପୋର୍ଟାଲ, ଯେଉଁଥିରେ କି ନିଜର ରୁଚି ଆଉ ବହୁତ ପିଲାଙ୍କ ସାଙ୍ଗରେ କଥା ହେଲେ ଜଣାପଡ଼େ ଯେ ସେମାନେ ସବୁ ଭିନ୍ନ ଭିନ୍ନ କ୍ୟାରିୟର, ଯେଉଁ ସାଧାରଣ ଭାବରେ ଆମେ ଡାକ୍ତରୀ ବା ଇଞ୍ଜିନିୟରିଂ କଥା କହିଥାଉ, ସେ କଥା ନୁହଁ, ବହୁତ ଭିନ୍ନ କ୍ୟାରିୟର ମଧ୍ୟ ଚୟନ କରିଛନ୍ତି। ଆଉ ସେଥିରେ ବହୁତ କ୍ୟାରିୟର ଟକ୍ ମଧ୍ୟ ଅର୍ଗାନାଇଜ୍ କରାଯାଇଛି, ଯାହାଫଳରେ କି ପିଲାମାନେ ନିଜର ଭବିଷ୍ୟତକୁ ନିଜେ ଗଢ଼ିବା ପାଇଁ, ଗୋଟେ ଭିନ୍ନ ରୂପରେ ଗଢ଼ିବା ପାଇଁ ଗୋଟେ ଆଶା ଏବଂ ଆକାଂକ୍ଷା ତାଙ୍କ ଭିତରେ ଉଜ୍ଜୀବିତ କରାଯାଇଛି ଏବଂ ଏ କ୍ୟାରିୟର ପୋର୍ଟାଲ ସେଥିରେ ବହୁତ ସହାୟକ ହେଇଛି। ପିଲାଙ୍କର ଏଇ କଣ୍ଟିନ୍ୟୁଟି ଅଫ୍ ଲର୍ଣ୍ଣିଂ ପାଇଁ ୟୁନିସେଫ୍ ସବୁବେଳେ ଗୋଟେ ରାଇଟ୍ସ ବେସ୍ ଅର୍ଗାନାଇଜେସନ୍ ହିସାବରେ ମିଳିତ ଭାବରେ SC ST department, WCD, education department, ଏ ତିନୋଟି ଡିପାର୍ଟମେଣ୍ଟ ସାଙ୍ଗରେ ମିଳିତ ଭାବରେ ଆଡ଼ଭୋକେସି କରିଛି, ଗାଇଡ଼ଲାଇନ୍ କିଛି ପ୍ରସ୍ତୁତ କରିଛି ଯେ ସ୍କୁଲ ଖୋଲିବା ପାଇଁ ଆଉ ସେଥିରେ ଶିଶୁ ସୁରକ୍ଷା, ତା ସାଙ୍ଗରେ ମଧ୍ୟ ଯେ ହାଇଜିନ୍ ଆଉ ପ୍ରମୋସନ୍ କେମିତି ହେବ, ପିଲାମାନଙ୍କର ବ୍ୟବହାରଗତ ପରିଶ୍ରମ କେମିତି ରହିବ, ତେଣୁ ସେ ବିଷୟରେ ବହୁତ ପ୍ରକାର ନିର୍ଦ୍ଦେଶାବଳୀ ଦେଇଛି। ତା ସାଙ୍ଗରେ ମୁଖ୍ୟତଃ ଏଇ ଯେଉଁ ଅଲଟରନେଟିଭ୍ ଇଣ୍ଟର୍ନସିପ୍ ପ୍ରୋଗ୍ରାମ କଥା କହିଲେ, ଘରେ ଘରେ ଅରୁଣିମା କଥା କହିଲେ, SC ST department ସାଙ୍ଗରେ ଗୋଟେ ଏକାଡେମିକ୍ ଲର୍ଣ୍ଣିଂ ମେଣ୍ଟରସିପ୍ ପ୍ରୋଗ୍ରାମ ହେଇଥିଲା ଏବଂ ଗୋଟେ ଏବେ ଭିନ୍ନ ଧରଣର ମାନେ ଗୋଟେ ମୋବାଇଲ ସ୍କୁଲ ଏବଂ ଗୋଟେ ଅନ୍ୟାନ୍ୟ କାର୍ଯ୍ୟକ୍ରମ, କମ୍ୟୁନିଟି ବେସ୍ଡ କାର୍ଯ୍ୟକ୍ରମ ପାଇଁ ଆମର ମଧ୍ୟ ଯୋଜନା ରହିଛି, ଯେଉଁଥିରେ କି ଆଲୋଚନା ଜାରି ରହିଛି। ଏଇସବୁ କନସେପଚୁଆଲାଇଜେସନ୍, ଏଇ ମନିଟରିଂ ବା ଏଇ କାର୍ଯ୍ୟକ୍ରମକୁ ଅଭିନବ ବିକଳ୍ପ ଶିକ୍ଷା ବ୍ୟବସ୍ଥାକୁ ସାକାର କରିବା ପାଇଁ ଆମେ ବିଭିନ୍ନ ସମୟରେ କନସେପ୍ଟ ନୋଟ୍ ତିଆରି କରିଥାଉ, ରାଜ୍ୟ ସରକାରଙ୍କ ସାଙ୍ଗେ ଆଲୋଚନା କରିଥାଉ। ତାର ଇମ୍ପ୍ଲିମେଣ୍ଟେସନ୍, ଡକୁମେଣ୍ଟେସନ୍ ଆଉ ମନିଟରିଂରେ ମଧ୍ୟ ୟୁନିସେଫ୍ ସହାୟତା କରିଛି। କାରଣ ଆମର ସବୁ ଆଉ ସେଥିରେ ମଧ୍ୟ କିଛି କିଛି ଡିଜିଟାଲ ମେଟେରିଆଲ ମଧ୍ୟ ଆମେ ପ୍ରସ୍ତୁତ କରିଛୁ ଏବଂ ବହୁତ ପ୍ରକାର ପିଲାଙ୍କର ଷ୍ଟଡି ମେଟେରିଆଲକୁ ଆମେ କେମିତି ଏଇ ମାଧ୍ୟମରେ ବା କମ୍ୟୁନିଟି ସ୍ତରରେ କେମିତି ଯାଇ ପହଞ୍ଚି ପାରିବ, ସେ କଥାକୁ ମଧ୍ୟ ଗୁରୁତ୍ୱ ଦେଇଛୁ, ଯାହାଫଳରେ କି ପ୍ରତ୍ୟେକ ପିଲାର ଯେଉଁ ଶିକ୍ଷା ଅଧିକାର ରହିଛି, ସେ ଶିକ୍ଷା ଅଧିକାର ବାଧାପ୍ରାପ୍ତ ତ ହେଉଛି ନିଶ୍ଚୟ, କିନ୍ତୁ ଗୋଟେ ବିକଳ୍ପ ଶିକ୍ଷା ବା ବିକଳ୍ପ ଆପ୍ରୋଚର ମଧ୍ୟ ଆରମ୍ଭ କରିଛୁ ରାଜ୍ୟ ସରକାରଙ୍କ ସହାୟତାରେ ଏବଂ ସେଇଟା ପିଲାମାନଙ୍କ ପାଖକୁ ନିଶ୍ଚିତ ଭାବରେ ବହୁତ ସହାୟତା କରୁଛି for the continuity of learning at this COVID time.